77 ରନରେ ଡିସିକୁ ହରାଇ ପ୍ଲେ ଅଫ୍ରେ ସିଏସ୍କେ। ଆଇପିଏଲ୍ 2023ର ଆଜି ସମ୍ମାନ ରକ୍ଷା କରିବାକୁ ଶେଷ ମ୍ୟାଚ୍ ଖେଳିଥିବା ଦିଲ୍ଲୀ କ୍ୟାପିଟାଲ୍ସକୁ 77 ରନରେ ମାତ୍ ଦେଇଛି ଚେନ୍ନାଇ ସୁପର କିଙ୍ଗସ୍। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ 223 ରନ୍ କରିଥିବା ବେଳେ କେବଳ 146 ରନରେ ଅଟକି ଯାଇଛି ଦିଲ୍ଲୀ। ଅଧିକ ଜାଣନ୍ତୁ ଆସନ୍ତୁ। 77 ରନର ବଡ଼ ବିଜୟ ସହିତ ଚଳିତ ସଂସ୍କରଣର ଲିଗ୍ ଯାତ୍ରା ଶେଷ କରିଛି ଚେନ୍ନାଇ। ଏହା ସହିତ ଗୁଜରାଟ ପରେ ଦ୍ୱିତୀୟ ଟିମ୍ ଭାବେ ପ୍ଲେ ଅଫ୍ରେ ପହଞ୍ଚିଛି ଚେନ୍ନାଇ ସୁପର କିଙ୍ଗସ୍। ପ୍ରଥମେ ବ୍ୟାଟିଂ କରି ଧୋନି ବାହିନୀ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 223 ରନ୍ ସଂଗ୍ରହ କରିଥିଲା। ତେବେ ଏତେ ବଡ଼ ବିଜୟ ଲକ୍ଷ୍ୟକୁ ହାସଲ କରିବା ପାଇଁ ଏକାକୀ ଲଢ଼ି ହାରିଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ଡେଭିଡ୍ ୱାର୍ଣ୍ଣର। ପ୍ରଥମେ ବ୍ୟାଟିଂ କରି ଧୂଆଁଧାର ଆରମ୍ଭ କରିଥିଲା ଚେନ୍ନାଇ। ପ୍ରଥମ ୱିକେଟ୍ ପାଇଁ ଦଳୀୟ ଖାତାରେ 141 ରନ୍ ଯୋଡ଼ିଥିଲେ ଦୁଇ ପ୍ରାରମ୍ଭିକ ବ୍ୟାଟର। ଏହାପରେ 50 ବଲରୁ 7ଟି ଛକା, 3ଟି ଚୌକା ବଳରେ 79 ରନ୍ କରି ଚେତନ ସାକରିଆଙ୍କ ବଲରେ ପାଭିଲିୟନ ଫେରିଥିଲେ ଋତୁରାଜ ଗାଏକ୍ୱାଡ଼ଙ୍କ। ଏହାପରେ ଶିବମ ଦୁବେ 9 ବଲରୁ 3ଟି ଛକା ବଳରେ ଦ୍ରୁତ 22 ରନ୍ କରି ଆଉଟ୍ ହୋଇଥିଲେ। ସେପଟେ ଆରମ୍ଭରୁ ଧୂଆଁଧାର ପ୍ରଦର୍ଶନ ଜାରି ରଖିଥିବା ଡେଭନ୍ କନୱେ 52 ବଲରୁ 3ଟି ଛକା ଓ 11ଟି ଚୌକା ବଳରେ 87 ରନ୍ କରି ନୋକିଆଙ୍କ ଶିକାର ପାଲଟିଥିଲେ। ଶେଷକୁ 7 ବଲରୁ 20 ରନ୍ ପାଳି ଖେଳି ଦଳୀୟ ସ୍କୋରକୁ 223 ରନ୍ ପହଞ୍ଚାଇଥିଲେ ରବୀନ୍ଦ୍ର ଜାଡେଜା। ଅନ୍ୟପଟେ ଏମ୍ଏସ୍ ଧୋନି 5 ରନ୍ କରି ଅପରାଜିତ ରହିଥିଲେ। ଦିଲ୍ଲୀ ପକ୍ଷରୁ ଆଜି ସମସ୍ତ ବୋଲର ମହଙ୍ଗା ସାବ୍ୟସ୍ତ ହୋଇଥିଲେ। 4 ଓଭରରୁ 45 ରନ୍ ବ୍ୟୟରେ ଖଲିଲ ଅହମ୍ମଦ ଗୋଟିଏ ୱିକେଟ୍ ହାସଲ କରିଥିବା ବେଳେ 43 ରନ୍ ବ୍ୟୟ କରି ଗୋଟିଏ ୱିକେଟ୍ ନେଇଥିଲେ ଅନରିଚ ନୋକିଆ। ସେହିଭଳି 4 ଓଭରରେ 36 ରନ୍ ଖର୍ଚ୍ଚ କରି ଗୋଟିଏ ସଫଳତା ହାତେଇଥିଲେ ଚେତନ ସାକରିଆ। ଏହାପରେ ସମ୍ମାନ ରଖିବା ପାଇଁ ଖେଳୁଥିବା ଦିଲ୍ଲୀ ପ୍ରଥମେ ପୃଥ୍ୱୀ ଶ'ଙ୍କୁ ହରାଇଥିଲା। ସେ କେବଳ 5 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଦଳର ବ୍ୟାଟିଂ ବିପର୍ଯ୍ୟୟ ଆରମ୍ଭ ହୋଇଥିଲା। ୟଶ ଧୁଲ ଓ ଅକ୍ଷର ପଟେଲ କିଛି ସମୟ ପିଚ୍ରେ ଅଧିନାୟକଙ୍କ ସାଥ ଦେଇଥିଲେ ମଧ୍ୟ ବେଶୀ ସମୟ ସଂଘର୍ଷ କରିପାରିନଥିଲେ। ୟଶ ଧୁଲ 13 ଓ ଅକ୍ଷର 15 ରନ୍ କରି ଆଉଟ୍ ହୋଇଥିଲେ। ଗୋଟିଏ ପଟେ ଅଧିନାୟକ ଡେଭିଡ୍ ୱାର୍ଣ୍ଣର ଏକାକୀ ଦଳ ପାଇଁ ସଂଘର୍ଷ କରୁଥିବା ବେଳେ ଅନ୍ୟପଟେ ଗୋଟିଏ ପରେ ଗୋଟିଏ ୱିକେଟର ପତନ ଘଟି ଚାଲିଥିଲା। ତେବେ ଦଳ ପକ୍ଷରୁ ଶେଷ ପର୍ଯ୍ୟନ୍ତ ସଂଘର୍ଷ କରି 86 ରନ୍ କରି ଆଉଟ୍ ହୋଇଥିଲେ ୱାର୍ଣ୍ଣର। ଅନ୍ୟ କୌଣସି ବ୍ୟାଟରଙ୍କ ଦୁଇ ଅଙ୍କ ସ୍ପର୍ଶ କରିପାରିନଥିଲେ। ଫଳରେ ନିର୍ଦ୍ଧାରିତ ଓଭରରେ 146 ରନରେ ଅଟକି ଯାଇଥିଲା ଦିଲ୍ଲୀ। ଚେନ୍ନାଇ ପକ୍ଷରୁ ଆଜି ଶୃଙ୍ଖଳିତ ବୋଲିଂ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। 4 ଓଭରରେ 22 ରନ୍ ଖର୍ଚ୍ଚ କରି ସର୍ବାଧିକ 3ଟି ସଫଳତା ପାଇଥିଲେ ଦୀପକ ଚହର। ସେହିଭଳି 4 ଓଭର ଲେଖାଏଁ ବୋଲିଂ କରି ଯଥାକ୍ରମେ 22, 23 ରନ୍ ବ୍ୟୟରେ 2ଟି ଲେଖାଏଁ ୱିକେଟ୍ ନେଇଥିଲେ ମହୀଶ ତୀକ୍ଷାଣା ଓ ମାଥିସା ପାଥିରାନା। ତୁଷାର ଦେଶପାଣ୍ଡେ ଓ ରବୀନ୍ଦ୍ର ଜାଡେଜାଙ୍କୁ ଗୋଟିଏ ଲେଖାଏଁ ସଫଳତା ମିଳିଥିଲା। ତେବେ ଜାଡେଜା ସର୍ବାଧିକ 50 ରନ୍ ଖର୍ଚ୍ଚ କରି ମହଙ୍ଗା ସାବ୍ୟସ୍ତ ହୋଇଥିଲେ।